ଚୁଟୁର ମୁଟୁର ଖାଇବା ଆମକୁ କାହାକୁ ପସନ୍ଦ ନୁହେଁ ଯେ? କିନ୍ତୁ ସେ ଚୁଟୁର ମୁଟୁର ଖାଇବାକୁ ଯଦି ଆମକୁ ହେଲ୍ଦି ବି ବନିଯାଏ ଆଉ ଟିକେ ଟେଷ୍ଟି ସେ ବନିଯାଏ, ତାହେଲେ ତାକୁ ଖାଇବାର ତ ମଜା ଦ୍ୱିଗୁଣା ହେଇଯାଏ। ତ ଚାଲନ୍ତୁ, ଆଜି ସେମିତି ଗୋଟେ ହେଲ୍ଦି ଆଉ ଟେଷ୍ଟି ବାଲା ଚୁଟୁର ମୁଟୁର ରେସିପି କରିବା। ତ welcome to ସ୍ମୃତି ରୋଷେଇଶାଳା। ତ ମୁଁ ଏଠି ସ୍ୱିଟ୍ କର୍ଣ୍ଣ ଟିକ୍କି ବନଉଛି ଆଉ ତାର ବି ମୁଁ ଚାଟ୍ ବନେଇବି। ତ ଏଥିପାଇଁ ମୁଁ ସ୍ୱିଟ୍ କର୍ଣ୍ଣ ନେଇଛି, ଏଇଟା ବଏଲ୍ଡ ବାଲା। ତା ସହିତ ଆମେ ଆଡ଼୍ କରିବା କିଛି କଟା ହେଇଥିବା ପିଆଜ, ରାଗ ଅନୁସାରେ ଲଙ୍କା ଆଡ଼୍ କରିବେ, ଟିକେ ଭୃସଙ୍ଗ ପତ୍ର, ଧନିଆ ପତ୍ର ଯଦି ଅଛି ତାକୁ ସିଓର ଆଡ଼୍ କରିବେ। ଆଉ ଏଠି ମୁଁ ଛେଚିକି ନେଇଛି କିଛିଟା ଅଦା ଆଉ ହାଲକା ଟିକେ ରସୁଣ। ଆଉ ଏଠି ମୁଁ 2ରୁ 3ଟା ଏଠି ଆଳୁ ଆଡ଼୍ କରିଛି, କାହିଁକିନା ଆଳୁ ଆମ ବାଇଣ୍ଡିଙ୍ଗ ପାଇଁ ହେଲ୍ପ କରିଥାଏ। ଆଉ ଗୋଟେ ହଳଦୀ, ସ୍ୱାଦ ଅନୁସାରେ ଲୁଣ ଆଉ ଲଙ୍କାଗୁଣ୍ଡ। ଏଇଟା ମୁଁ କଲର୍ ବାଲା ଲଙ୍କାଗୁଣ୍ଡ ହିଁ ଆଡ଼୍ କରିଛି। ଆଉ ଆକୁ ଭଲସେ ବାଇଣ୍ଡ କରିବା ପାଇଁ ଆମେ ଏଠି ବେସନର ୟୁଜ୍ କରିବା। ତ ଜେନେରାଲି ସେ ଆଳୁରେ ହିଁ ତ ବାଇଣ୍ଡ ହେଇଯିବ, କିନ୍ତୁ ବେଟର୍ ବାଇଣ୍ଡ ପାଇଁ ମୁଁ ଏଠି ବେସନ ୟୁଜ୍ କରିଛି, ଯେଉଁଟାକି 2ରୁ 3 ଚାମଚ। ତ ଏଠି ଦେଖନ୍ତୁ, ଭଲସେ ଇଏ ବାଇଣ୍ଡ ହେଇଯାଇଛି। ଆକୁ ମୁଁ ଏକ୍ସଟ୍ରା ପାଣି ଆଡ଼୍ କରିନି, କାହିଁକିନା ଆମକୁ ଇଏ ଏମିତି ଗାଢ଼ା ଗାଢ଼ା ହିଁ ଦରକାର। ତ ଏମିତି ହେଇସାରିଲା ପରେ ହାତରେ ଟିକେ ତେଲ ନେଇକି ତାକୁ ଆମେ ଛୋଟ ଛୋଟ ବଲ୍ ସେପ୍ ପ୍ରଥମେ କରିବା। ତାପରେ ଆମକୁ ଯେତିକି ସାଇଜ୍ର ଟିକ୍କି ଦରକାର, ସେଇ ସାଇଜ୍ର ଆମେ ତାକୁ ଫ୍ଲାଟ୍ କରିକିନା ଗୋଟେ ସେପ୍ ଦେବା। ତ ଏଠି ମୁଁ ମୋ ରିକ୍ୱାର୍ଡ଼ ସାଇଜ୍ର ସେପ୍ ଦେଇଦେଇଛି। ଏମିତି ସବୁତକ ବନେଇ ସାରିଲା ପରେ ପ୍ୟାନ୍ରେ ଟିକେ ତେଲ ଦେଇକି ସେଥିରେ ଆମ ଟିକ୍କି ଗୁଡ଼ାକୁ ଆରାମ ଆରାମସେ ରଖିଦେବା। ତ ଏଠି ମୁଁ ଟ୍ରାଏ କରିଛି ଟିକେ ମିଡ଼ିୟମ୍ ସାଇଜ୍ର ହିଁ ଟିକ୍କିର ସେପ୍ ରଖିବା ପାଇଁ, ନା ଅଧିକ ବଡ଼, ନା ଅଧିକ ଛୋଟ, ନା ଅଧିକ ମୋଟା, ନା ଅଧିକ ପତଳା। ତାପରେ ଆମେ ୟାକୁ ମିଡ଼ିୟମ୍ ହଟ୍ ଅଏଲ୍ରେ ପାଖାପାଖି 2ରୁ 3 ମିନିଟ୍ ଛାଡ଼ିଦେବା ଗୋଟେ ସାଇଡ଼୍। ତାପରେ ନେକ୍ସଟ ସାଇଡ଼୍କୁ ଆମେ ଏମିତି ଓଲଟେଇକି ତାକୁ ହାଲକା ଟିକେ ପ୍ରେସ୍ କରିଦେବା, ଯାହାଫଳରେ ତାକୁ ଅଧିକ ଟିକେ ସର୍ଫେସ୍ ମିଳିବ କ୍ରିସ୍ପି ହେବା ପାଇଁ। ତ 4ରୁ 5 ମିନିଟ୍ ଲୋ ଫ୍ଲେମ୍ରେ ଆମେ ୟାକୁ ଏମିତି ଦୁଇ ସାଇଡ଼୍ରେ ଭାଜି ସାରିଲା ପରେ ବାହାର କରିନେବା। ବାହାର କରିସାରିଲା ପରେ ଦେଖନ୍ତୁ, ଇଏ କେତେ ଟେଷ୍ଟି ଦେଖାଯାଉଛି ହିଁ ବାହାରୁ। ଆଉ ନା ଗୋଟେ ଥର ଆପଣ ୟାର ସାଉଣ୍ଡ ଶୁଣନ୍ତୁ, କେତେ କ୍ରିସ୍ପି ସାଉଣ୍ଡ କରୁଛି। ତ ଏଇ କରୁଛି ନା ବହୁତ କ୍ରିସ୍ପି ସାଉଣ୍ଡ। ଆଉ ଭିତରେ ଯାଇକି ଦେଖନ୍ତୁ ବି ବହୁତ ବଢ଼ିଆ ସେ ସିଝିଛି। ଆକୁ ଆପଣ ଚାହିଁଲେ ଏମିତି ବି ଖାଇକି ଏନ୍ଜୟ କରିପାରନ୍ତି, ନାହିଁ ତ ଆମେ ଆର ଚାଟ୍ ବନାଉଛୁ। ଚାଟ୍ଟା ଯେଉଁଟାକି ପିଓରଲି ଅପସନାଲ୍, ବାସ୍ ମୋତେ ପସନ୍ଦ ବୋଲି ମୁଁ ଏଇଟା ବନାଉଛି। ତ ଏଠି ମୁଁ ଆଡ଼୍ କରୁଛି ନର୍ମାଲ୍ ଯେଉଁ ଦହି ଥାଏ ଆମ ଘରେ, ସେ ଦହିରେ ମୁଁ 2ରୁ 3 ଚାମଚ ଚିନି ଆଡ଼୍ କରି ଗୋଟେ ମିଠା ଦହି କରିଛି। ତାପରେ ଆମର ମିଠା ବାଲା ଯେଉଁ ଚଟଣି ଥାଏ, ଇମଲି ଚଟଣି ସେଇଟା, ତାପରେ ଗ୍ରୀନ୍ ଚଟଣି, ତାପରେ ଟିକେ ସସ୍ ମୁଁ ଆଡ଼୍ କରିଛି ଆଉ ଟିକେ ସେଉ ଆଡ଼୍ କରିକି ଆକୁ ଏମିତି ଏନ୍ଜୟ କରନ୍ତୁ, ବହୁତ ଟେଷ୍ଟି ଲାଗିଥାଏ। ତ ଆପଣମାନେ ସିଓର ଟ୍ରାଏ କରି ମୋତେ କମେଣ୍ଟରେ ଜଣାନ୍ତୁ ଆପଣଙ୍କୁ କିପରି ଲାଗିଲା। ଯଦି ଭଲ ଲାଗିଲା ତ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।